ନମସ୍କାର ସାଙ୍ଗମାନେ, ସ୍ୱୟଂଙ୍କର ବାପା କହିଲେ କି ୱେଡ଼ିଂ ପ୍ଲାନ୍ କରିବାକୁ, ବିବାହ କରିବା ପାଇଁ ଆସିନାହାନ୍ତି, ତୁ ଯାହାକୁ କହିଥିଲୁ, ସେଥିପାଇଁ ସେମାନେ ବହୁତ ଚିନ୍ତାରେ ଅଛନ୍ତି। ତାପରେ ତାଙ୍କ ବାବା କହୁଛନ୍ତି, ଯେତେବେଳେ ତାଙ୍କ ମାମା କହୁଛନ୍ତି ଯେ ଓଲଟା ଟି ସାର୍ଟ ବାଲା ପିନ୍ଧିଥିବା ଲୋକଙ୍କର ବୁଦ୍ଧି କାହିଁ, ସେ କେଉଁଠି କହିଥିବେ? ତାପରେ ତାଙ୍କ ଭଉଣୀ କହୁଛନ୍ତି ସେ ବୋଧେ କହିନାହିଁ, ସେଥିପାଇଁ ମୁହଁ ଲୁଚଉଛି, ମୁହଁ ତଳକୁ କରୁଛି, ଆଉ ଏସବୁ ତାର ନିଜର ଭୁଲ। ଏପଟରେ ୱେଡ଼ିଂ ପ୍ଲାନରେ ଯେତେବେଳେ ନିଜ ଗୋଡ଼ ଛନ୍ଦି ହୋଇ ପଡ଼ିଯାଇଛନ୍ତି ପରି, ସେଇ ସମୟରେ ସୁନୟନାର ସୁନା ଝିଅକୁ ଗୁଡ଼ିଆକୁ କହିଛନ୍ତି ଯିବା ପାଇଁ, ମୋର ବଡ଼ିଗାର୍ଡ଼ ତ ସବୁଠାରେ ହେଇକି ଯାଉ, ଆଉ ତାହେଲେ ଏଥିରେ ବି ତୁ ମୋ ପାର୍ଟିଟାର ପ୍ଲାନରେ ସାମିଲ ହେଇଯିବୁ ଆଉ ସେଇଟାକୁ ତୋର ତୁ ଆଟେଣ୍ଡ କରିଦେବୁ ଯେତେବେଳେ କହିଛନ୍ତି। ଏପଟରେ ଯେତେବେଳେ ନିଜେ ଗୁଡ଼ିଆକୁ ଧମକ ଦେଇ କହିଛନ୍ତି ଯେ, କହିଛନ୍ତି ନିଜେ ତୁ ହେଉଛି କାହିଁକି ମିଛ କହିଲୁ ଆଉ ମୋ ନାତି ଚୋରି କରିନାହିଁ। ସେଇ ସମୟରେ ତାଙ୍କ ଜେଜେବାପା ତାଙ୍କ ହାତକୁ ଧରି ନେଇଛନ୍ତି। ଆଉ ଏପଟରେ ଯେତେବେଳେ ଭାବୁଛନ୍ତି ଶୋଇକି କେମିତି ଚୋରି କରିଥିଲେ ବବଲୁ, ସେଥିପାଇଁ। ଆଉ ତାଙ୍କ ବାପା, ସ୍ୱୟଂଙ୍କର ବାପା ଯେତେବେଳେ ଫଟୋ ସବୁ ଦେଖିଛନ୍ତି, ସ୍ୱୟଂ ଯେତେବେଳେ ଗୁଣ୍ଡା ଭଳି ହାତ ଦେଇଛନ୍ତି, ସେଇ ସମୟରେ ଫଟୋ କାହିଁକି ଏସବୁ ଉଠେଇଛୁ କହିକି ତାଙ୍କୁ ମାରିବାକୁ ଯାଉଛନ୍ତି। କହୁଛନ୍ତି ଦୁଇ ଚଟକଣା ମାରିବା ପାଇଁ, ତୁ କାହିଁକି ତାକୁ ଛାଡ଼ିଦେଲୁ, ତାଙ୍କୁ ସେମିତି ହିଁ ମାରିଥାନ୍ତୁ, ସେ ପୁଅକୁ ଆଉ ଯେଉଁଠି ଦେଖିବୁ ସେମିତି ହିଁ ମାରିବୁ। ଏପଟରେ ସୁନୟନାର ସୁନା ଝିଅ ଯେତେବେଳେ ଖାଇନାହାନ୍ତି, ବବଲୁ ଆସିକି ବାରମ୍ବାର ବୁଝାଉଛନ୍ତି, ମୁଁ ତୋତେ କହିଲା ପରେ ମୋ କଥାରେ ତୁ ମୁଣ୍ଡ ଖେଳେଇବୁ ନାହିଁ, ସବୁବେଳେ ତୁ ମିଛ କହୁଛୁ ଆଉ ତୁ ନିଜେ ହିଁ ଉପାସ ରହୁଛୁ ଆଉ ମାଡ଼ ଗାଳି ଖାଉଛୁ, ଏକଥା ବୁଝେଇକି କହୁଛନ୍ତି। ସେଇ ସମୟରେ ଏପଟରେ ଆସିକି ନିଜେ ବୁଝାଉଛନ୍ତି ଆଉ ତାଙ୍କୁ ଖାଇବାକୁ କହୁଛନ୍ତି। ଏବେ ସତରେ କ'ଣ ସୁନୟନାର ସୁନା ଝିଅ ଯାଇପାରିବେ ପାର୍ଟି ଆଟେଣ୍ଡ କରିବାକୁ ସ୍ୱୟଂଙ୍କର, ଆଉ ଯାଇପାରିବେ ନାହିଁ ପରି, ଆଉ ସବୁ କାମ ଠିକ୍ଠାକ୍ରେ ହେଇପାରିବ?